ବିଲରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ତୁଲୁଣ୍ଡୁପାଲି ଗାଁରେ ଏକ ବିଲରେ ପଡ଼ିଥିବା ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହର 100 ମିଟର ଦୂରରେ ଏକ ବ୍ୟାଗ୍, ବାସନ ଏବଂ ଚପଲ ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଏଯାଏଁ ମୃତ ଯୁବତୀଙ୍କର ପରିଚୟ ମିଳିପାରିନି। ତେବେ କିଏ ଓ କାହିଁକି ଯୁବତୀଙ୍କୁ ହତ୍ୟା କଲା, ହତ୍ୟା ପଛର ରହସ୍ୟ କ'ଣ, ଯୁବତୀଙ୍କୁ ଦୁଷ୍କର୍ମ ପରେ ପୋଡ଼ି ଦିଆଯାଇନି ତ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦଧିବାମନ ନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦଧିବାମନ, ଏ ଯାଏଁ ଯୁବତୀଙ୍କର ପରିଚୟ ମିଳିପାରିନି, ତା ସହିତ ମଧ୍ୟ କିଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା ଏ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ତୁଲୁଣ୍ଡୁପାଲି ଏକ ଚାଷ ଜମିରେ ଯୋଉ ଘଟିଥିବା ଏକ ଅଚିହ୍ନା ମହିଳାର ଶବଦେହକୁ ବିନିକା ପୋଲିସ ଜବତ କରିଛି। ଆଉ ଏପର୍ଯ୍ୟନ୍ତ ମଧ୍ୟ ବିନିକା ପୋଲିସ ପାଖରେ ଜଣାପଡ଼ିନାହିଁ କେଉଁଠିକାର ସିଏ, କିନ୍ତୁ ବିନିକା ପୋଲିସ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣେଇ ଦେଇଛି ମାନେ କୋଉ କୋଉ ସ୍ଥାନରୁ ମହିଳାମାନେ ନିଖୋଜ ଅଛନ୍ତି। ଏବେ ଯେହେତୁ ଦୁଷ୍କର୍ମ ହୋଇ ମୃତ୍ୟୁ କରାଯାଉଛି, ସେଇଟାକୁ ମଧ୍ୟ ଦୃଷ୍ଟିରେ ରଖି ପୋଲିସ ତନାଘନା ଜାରି ରଖିଛି। ଘଟଣାସ୍ଥଳରୁ ଶବକୁ ବିନିକାକୁ ନେଇ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ଯାଇ ଜଣା ପଡିବ। ଘଟଣାର ତଦନ୍ତ ମଧ୍ୟ।
ନିହାତି ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର ରହସ୍ୟ କ'ଣ ରହିଛି ବା ମୃତ୍ୟୁର କାରଣ, କିଭଳି ମୃତ୍ୟୁ ଘଟିଲା। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କିଭଳି ଦେଖୁଛନ୍ତି? କାରଣ ସେଠାରେ ପୋଲିସ ପହଞ୍ଚିଛି ଏବଂ ଛାନଭିନ ମଧ୍ୟ ଆରମ୍ଭ କରୁଛି, ଆମେ ମଧ୍ୟ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛୁ। ତେଣୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କ'ଣ କୁହାଯାଉଛି? କାରଣ ସେଠାରୁ ମଧ୍ୟ ଗୋଟେ ବ୍ୟାଗ୍ ମିଳିଛି, ତା ସହିତ କିଛି ବାସନ, ଚପଲ ମଧ୍ୟ ପଡ଼ିଥିବାର ଯାହା ତଥ୍ୟ ରହିଛି।
ଦେଖନ୍ତୁ, ସେଠି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେଠି ଚାଷ ହୁଏନି ଯେଉଁ ବିଲରେ ସିଏ ପଡିଥିଲା, ଯେହେତୁ ପାଇଁ ସେଠିକୁ ଲୋକେ ଚାଷୀମାନେ ଯାଉନଥିଲେ। ଆଉ ଆଜି କୌଣସି ବଶତଃ ସେଠି ଜଣେ ଚାଷୀ ଯାଉଥିବା ସମୟରେ ତାଙ୍କୁ ଦେଖିଥିଲେ, ଆଉ ସେ ବ୍ୟାଗକୁ ମଧ୍ୟ ପୋଲିସ ଜବତ କରିଛି। ସେ ତାକୁ ମୃତଦେହକୁ ମଧ୍ୟ ଆଣି ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ଘଟଣାର ତଦନ୍ତ ମଧ୍ୟ ଚାଲିଛି। ଘଟଣାର ତଦନ୍ତ ସରି ସାରିଲା ପରେ ସତ୍ୟାସତ୍ୟ।
ନାଇଁ, ବ୍ୟାଗ୍ ଭିତରୁ କିଛି ଦଧିବାମନ କିଛି ପୋଲିସକୁ କିଛି ସୁରାକ ମିଳିପାରିଛି କି? ବ୍ୟାଗ୍ ଭିତରେ କ'ଣ ରହିଥିଲା? ବାସନ ବି ରହିଥିଲା ଆଖପାଖରେ ଏବଂ ଆପଣ ଯାହା ପୂର୍ବରୁ ମଧ୍ୟ କହୁଥିଲେ ଗୋଟିଏ ଚାରିଚକିଆ ଗାଡ଼ିର ଚକର ଦାଗ ମଧ୍ୟ ସେ ଜାଗାରେ ମିଳିଥିଲା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସେଠି ଦୀର୍ଘ ଦିନ ହେବ ଯେହେତୁ ଚାଷ ଜମି ବିଲକୁ କୌଣସି ଗାଡି ଯାତାୟାତ କରୁନଥିଲା, କୌଣସି ଟ୍ରାକ୍ଟର ହଉ କିମ୍ବା କୌଣସି ଯାନବାହନ ଯାଉନଥିଲା, ଆଉ ସେଇଟା ହିଁ ସେହି ଚିହ୍ନ ରହିଛି ଏପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାଇଛି। ସେଇଟାକୁ ମଧ୍ୟ ଦୃଷ୍ଟିରେ ରଖି ପୋଲିସ ତ ତଦନ୍ତ ଜାରି ରଖିଛି, ସେ ବ୍ୟାଗକୁ ମଧ୍ୟ ଜବତ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଲୋକଙ୍କ କହିବା ଅନୁସାରେ ସେଟା 4ରୁ 5 ଦିନରୁ ଉର୍ଦ୍ଧ୍ୱ ହେବ, ଯେହେତୁ ସେହି ଶବଟି ଦୁର୍ଗନ୍ଧ ହେଉଥିଲା। ଦୁର୍ଗନ୍ଧ ହେବା ପରେ ମଧ୍ୟ ଲୋକେ ସେ ଶବ ଦେହରେ ବିଭିନ୍ନ ପୋକ ମଧ୍ୟ ହୋଇଯାଇଥିଲେ। 4ରୁ 5 ଦିନରୁ ଉର୍ଦ୍ଧ୍ୱ ହେବ ଏଇ ଘଟଣାଟି ବୋଲି ଯାହା ଜଣାଯାଇଛି, କିନ୍ତୁ ତଦନ୍ତ ଚାଲିଛି ପୋଲିସ ପକ୍ଷରୁ।
ବିଲକୁଲ, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ ଏବଂ ମୃତ୍ୟୁ କିଭଳି ହେଲା ଏବଂ ସେଠାରେ କିଏ ଆଣି ଯୁବତୀଙ୍କୁ ଫୋପାଡ଼ିଛି କିମ୍ବା ପୋଡ଼ି ଦିଆଯାଇଛି, ତାଙ୍କୁ ହତ୍ୟା କିଭଳି ଭାବେ କରାଗଲା, ଏସବୁ ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଦଧିବାମନ ଆପଣଙ୍କର ସମସ୍ତ ସୂଚନା ପାଇଁ।